ଜାଲ ଶିକ୍ଷା ପ୍ରମାଣପତ୍ରରେ ଡାକ ବିଭାଗରେ ଚାକିରି ପାଇଁ ଆବେଦନ। ଏହି ଘଟଣାରେ 6 ଜଣଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି ଡାକ ଅଧୀକ୍ଷକ। ଫୁଲବାଣୀ ଡାକମଣ୍ଡଳ ଅଧୀକ୍ଷକଙ୍କ ଏତଲା କ୍ରମେ ଫୁଲବାଣୀ ଟାଉନ ଥାନାରେ ମାମଲା ରୁଜୁ ହୋଇଛି। ଫୁଲବାଣୀ ଡାକମଣ୍ଡଳ ପକ୍ଷରୁ 85ଟି ଶାଖା ପୋଷ୍ଟମାଷ୍ଟର ଏବଂ ସହକାରୀ ପୋଷ୍ଟ ମାଷ୍ଟର ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି ପଦବୀ ପାଇଁ ସର୍ବନିମ୍ନ ଯୋଗ୍ୟତା ମାଟ୍ରିକ ପାସ୍ ରହିଥିଲା। ମାଟ୍ରିକ ପରୀକ୍ଷାର ମାର୍କ ଭିତ୍ତିରେ ଯୋଗ୍ୟ ପ୍ରାର୍ଥୀ ଚୟନ ପାଇଁ ବ୍ୟବସ୍ଥା ରହିଥିବା ବେଳେ 85 ଜଣ ମନୋନୀତ ପ୍ରାର୍ଥୀଙ୍କ ମଧ୍ୟରୁ 57 ଜଣ ନିର୍ଦ୍ଦିଷ୍ଟ ଦିନ ଉପସ୍ଥିତ ରହିଥିଲେ। ଏ ସମସ୍ତ ପ୍ରାର୍ଥୀଙ୍କ ମ୍ୟାଟ୍ରିକ ପ୍ରମାଣପତ୍ର ଯାଞ୍ଚ ପରେ ସେଥିମଧ୍ୟରୁ 6 ଜଣଙ୍କ ପ୍ରମାଣପତ୍ର ଜାଲ ବୋଲି ଜଣାପଡ଼ିଥିଲା। ସେଥିରୁ 5 ଜଣ ଆଲାହାବାଦ ବୋର୍ଡରୁ ସାର୍ଟିଫିକେଟ୍ ଆଣିଥିବା ବେଳେ ଜଣଙ୍କ ପାଖରେ ଏନ୍ଆଇଓଏସ୍ ଜାତୀୟ ମୁକ୍ତ ବିଦ୍ୟାଳୟର ପ୍ରମାଣପତ୍ର ରହିଥିବା ଜଣାପଡ଼ିଛି। ଏହି ଜାଲିଆତି ଜଣାପଡ଼ିବା ପରେ ଫୁଲବାଣୀ ଡାକମଣ୍ଡଳ ଅଧୀକ୍ଷକ ଦେବୀପ୍ରସାଦ ନାୟକ ଫୁଲବାଣୀ ଟାଉନ ଥାନାରେ ଏତଲା ଦେଇଛନ୍ତି। ଫୁଲବାଣୀ ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି ବୋଲି ଫୁଲବାଣୀ ଟାଉନ ଥାନା ଆଇସି ଅଶୋକ କୁମାର ଗିରି ସୂଚନା ଦେଇଛନ୍ତି।
ଆମର 57 ଜଣ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଆସିଥିଲେ। ସେଥିରୁ ଆମେ ଦେଖିଲୁ 5 ଜଣ ମାଧ୍ୟମିକ ଶିକ୍ଷା ପରିଷଦ ଆଲାହାବାଦର ଦେଇଛନ୍ତି ସାର୍ଟିଫିକେଟ୍, ଯେଉଁଥିରେ ସେମାନେ ପ୍ରାୟ ସବୁ ସବଜେକ୍ଟରେ 98%, 99% ରଖିଛନ୍ତି। ଓଡ଼ିଆ ବି ପାସ୍ କରିଛନ୍ତି ଉତ୍ତରପ୍ରଦେଶରୁ। ଆଉ ସେଥିରେ ଟିକେ ଆମର ଡାଉଟ୍ ହେଲା, ତେଣୁ ଆମେ ବର୍ତ୍ତମାନ ପୋଲିସକୁ ସେଇଟା ଏଫଆଇଆର୍ କରିଛୁ, କାରଣ ଆମେ ବଲାଙ୍ଗୀରରେ ଅଲରେଡ଼ି ଧରା ପଡ଼ିଗଲେଣି ଫେକ୍ ସାର୍ଟିଫିକେଟ୍ ଯେଉଁମାନେ ଦାଖଲ କରିଥିଲେ। ତେଣୁ ଆମର ବି ସନ୍ଦେହ ହେଉଛି ଯେ ଏସବୁ ଫେକ୍ ସାର୍ଟିଫିକେଟ୍ ହେଇଥିବ। ସିଏ ବି ସେଇ ଆଲାହାବାଦ ବୋର୍ଡ଼ର ଦେଇଥିଲେ ବଲାଙ୍ଗୀରରେ। ତେଣୁ ପୋଲିସକୁ ଆମେ ଦେଇଛୁ, ସେମାନେ ଯାହା ଆଇନ ଅନୁମୋଦିତ ପ୍ରକ୍ରିୟା ଜାରି ରଖି ଇନଭେଷ୍ଟିଗେସନ୍ କରି ସତ୍ୟକୁ ପର୍ଦ୍ଦାଫାଶ କରିବେ ବୋଲି ଆମେ ଆଶା କରୁଛୁ।